ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଜୀବନ ସାରା ସୁସ୍ଥ ରହିବାର 10ଟି ନିୟମ। ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରେ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ରୋଗ ହୋଇଥାଏ। ଗୋଟିଏ ଦିନରେ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ଯେଉଁମାନଙ୍କର ଖାଦ୍ୟ ହଜମ କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ। ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ଖାଦ୍ୟ ଖାଇବା ସମୟରେ କୌଣସି ପ୍ରକାରର ଚିନ୍ତା, ଶୋକ, କ୍ରୋଧ ରଖନ୍ତୁ ନାହିଁ। ଭୋଜନରେ ଲୁଣର ମାତ୍ରା କମ୍ କରିକି ଖାଆନ୍ତୁ, ନହେଲେ ବିପି ବଢ଼ିଯାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।